ଏପ୍ରିଲ 1ରେ ମିଳିବ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଆର୍ଥିକ ସାହାଯ୍ୟ। ଆଜି ହିନ୍ଦୋଳରେ କାଳିଆ ଚାଷୀ ମହାସମାବେଶରେ ଏ ଘୋଷଣା କରିଛନ୍ତି ନବୀନ। ଏହା ସହିତ ଅନୁଗୁଳ ଏବଂ ଢେଙ୍କାନାଳ ଲାଗି ପ୍ରାୟ 2000 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି।
ହିନ୍ଦୋଳରେ କୃଷକ ସମାବେଶ। ଚାଷୀ ଓ ଚାଷୀ ଘରର ପୁଅ ଝିଅଙ୍କ ମେଳରେ ମୁଖ୍ୟମନ୍ତ୍ରୀ। ଚାଷୀ ଘରର ପିଲାଙ୍କ କଥା ଶୁଣିଲେ, ଚାଷୀଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ରଖିଲେ।
ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶେଷ ଦୁଇଟି ଅନୁରୋଧ କରୁଛି ଯେ ଦ୍ୱିତୀୟ କିସ୍ତି ଟଙ୍କା ଏପ୍ରିଲ 1 ଉତ୍କଳ ଦିବସରେ ଦିଅନ୍ତୁ।
ଭଉଣୀ ଭଲ ସଜେସନ ଦେଉଛନ୍ତି। ମୁଁ କାଳିଆ ସେକେଣ୍ଡ ଇନଷ୍ଟଲମେଣ୍ଟ 1 ଏପ୍ରିଲ କୁ କନସିଡର କରିବେ।
ଏହି ଅବସରରେ କାଳିଆ ବୃତ୍ତି ନେଇ ଛାତ୍ରଛାତ୍ରୀମାନେ ନିଜ ନିଜ ମତ ରଖିଥିଲେ।
ବାପା ଜଣେ କ୍ଷୁଦ୍ର ଚାଷୀ, ତାଙ୍କୁ ସିଏ ଆର୍ଥନୈତିକ ଭାବରେ ସହାୟତା ପ୍ରଦାନ କରିଛନ୍ତି। ଯେହେତୁ ମୁଁ ତାଙ୍କର ଛୁଆ, ତେଣୁ ସିଏ ଏଭଳି ଏକ ଐତିହାସିକ ଯୋଜନା କରିଛନ୍ତି କାଳିଆ ଛାତ୍ରବୃତ୍ତି, ଯାହାଦ୍ୱାରା କି ମୋର ବର୍ତ୍ତମାନ ଖର୍ଚ୍ଚ ମୁଁ ନିଜେ ଆଉ ବାପାଙ୍କୁ ମୋତେ ମାଗିବାକୁ ପଡ଼ିବନି ପଇସା।
ନବୀନ କହିଥିଲେ, କାଳିଆ ସାରା ଦେଶକୁ ବାଟ ଦେଖାଇଛି। କ୍ଷୁଦ୍ର ଓ ନାମମାତ୍ର ଚାଷୀ ସହ ଭୂମିହୀନ ଓ ଚାଷୀ ଶ୍ରମିକ କାଳିଆ ଯୋଜନାରେ ସାମିଲ ଅଛନ୍ତି। ପିଏମ୍ କିଷାନରେ ଭୂମିହୀନଙ୍କୁ ସାମିଲ କରିବାକୁ ଦାବି ଦୋହରାଇଥିଲେ ନବୀନ।
ଜଣେ ବି ଯୋଗ୍ୟ ଚାଷୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି। ଚାଷୀ ଭାଇକୁ ପିଲାକୁ ପାଇଁ ଆମର କାଳିଆ ସ୍କଲାରସିପ୍ ଯୋଜନା, ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏଇଥିପାଇଁ ମୁଁ ପ୍ରଧାନମନ୍ତ୍ରୀକୁ ପାଖରେ ଦାବି କରିଛି, ଆମକୁ ସବୁ ଚାଷୀକୁ ଯୋଜନାର ସାମିଲ କର। 6000 ଟଙ୍କା ନୁହେଁ, 10,000 ଟଙ୍କା ଚାଷୀକୁ ତାର ହକ୍ ଦିଅ।
ଆଜି ସମାବେଶରେ ଢେଙ୍କାନାଳ ଜିଲ୍ଲାର 953 କୋଟି ଟଙ୍କାର 103ଟି ପ୍ରକଳ୍ପ, ଅନୁଗୁଳ ଜିଲ୍ଲାର 1129 କୋଟି ଟଙ୍କାର 36ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ।
ସମସ୍ତଙ୍କର ଏକଥା ବିଶ୍ୱାସ ଅଛି କି ଗୋଟିଏ ନେତା ନବୀନ ପଟ୍ଟନାୟକ, ଯିଏ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, କେବଳ ଯୋଜନା କରିନାହାନ୍ତି, କେବଳ ପ୍ରତିଶ୍ରୁତି ରଖିନାହାନ୍ତି, ତାକୁ ସବୁ କାର୍ଯ୍ୟରେ ପରିଣତ କରିକି ଦେଖାଉଛନ୍ତି।
ଚାଷୀକୁ ଯାହା ଦରକାର ଦେଲେ ସିଏ ନିଜେ ତାଙ୍କର ସେତିକି ଶକ୍ତି ଅଛି, ସିଏ ନିଜେ ତାଙ୍କର ଗୋଡ଼ରେ ଛିଡ଼ା ହେଇ ସେମାନେ ଉଠିପାରିବେ ଏବଂ ଏଇ କାଳିଆ କାର୍ଯ୍ୟକ୍ରମ ସେଇ ଦିଗରେ ଉଦ୍ଦିଷ୍ଟ। ସେଥିପାଇଁ ମୋର ବିଶ୍ୱାସ ଯେ କାଳିଆ ଗୋଟେ ବହୁତ ସକ୍ସେସଫୁଲ କାର୍ଯ୍ୟକ୍ରମ ହେବ।
ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 30 ଲକ୍ଷରୁ ଅଧିକ ଚାଷୀ ସହାୟତା ପାଇଲେଣି। ଏବେ ଏପ୍ରିଲ 1ରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ ସହାୟତା। ଆଜିର ସମାବେଶରେ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରୁ ପ୍ରାୟ 1.5 ଲକ୍ଷ ଲୋକ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ତଥାଗତ ବିଶ୍ୱାଳ ଓ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।